ଏଆଇଡିଏମ୍କେର ଯେଉଁ ଗଣିତ ଅଛି, ଆପଣ ଏଇ ନିର୍ବାଚନର ଯେଉଁ ଫଳାଫଳ ଦେଖିବେ, ସେଥିରେ ଏଆଇଡିଏମ୍କେ ସମୁଦାୟ 53ଟି ଆସନ ଜିତିଛି। ମୋଟ 53 ଆସନ ଏଆଇଏଡିଏମ୍କେ ପାଖରେ ରହିଛି ଏବଂ ଏ 53 ଆସନରୁ ସନ୍ମୁଗମଙ୍କ ପାଖରେ ଯେଉଁ ବିଧାୟକମାନେ ଯାଇ ଭେଟିଛନ୍ତି ବା ବୈଠକ କରିଛନ୍ତି, ସେମାନଙ୍କର ସଂଖ୍ୟା, କ୍ଷମା କରିବେ, ଏଆଇଡିଏମ୍କେ ଯେଉଁ ମେଣ୍ଟ ହେଇଥିଲା ସେଥିରେ 53 ଆସନ ରହିଥିଲା, କିନ୍ତୁ ଏଆଇଡିଏମ୍କେ ପାର୍ଟିର କେବଳ ଏଆଇଡିଏମ୍କେ ପାର୍ଟିର 47 ଆସନ ରହିଥିଲା, କେବଳ ଏଆଇଡିଏମ୍କେ ପାର୍ଟିର। ତେଣୁ ଏ 47 ଆସନରୁ କେତେ ବିଧାୟକ ବର୍ତ୍ତମାନ ସନ୍ମୁଗମଙ୍କ ପାଖରେ ଅଛନ୍ତି? ପାଖାପାଖି 30 ବିଧାୟକ। 47ର 1/3 କୁହାଯାଉଛି, କାରଣ ଯେତେବେଳେ ଗୋଟିଏ ପାର୍ଟିରୁ ବିଧାୟକମାନେ ଅନ୍ୟ ଏକ ପାର୍ଟିକୁ ଯିବେ, ବିଲୟ ହେଇଯିବେ ବା ଅନ୍ୟ ଏକ ଦଳ ଗଠନ କରିବେ, ତାହେଲେ ସେଠି ନୋ ଡିଫେକ୍ସନ୍ ଲ ବା ଆଣ୍ଟି ଡିଫେକ୍ସନ୍ ଲ ବା ଯେଉଁ ଦଳ ବିରୋଧୀ ନୀତି, ଦଳ ବିରୋଧୀ ଆଇନ ସେତେବେଳେ ଲାଗୁ ହେବନି ଯେତେବେଳେ 2/3 ବିଧାୟକମାନେ ବାହାରି ଅନ୍ୟ ଏକ ଦଳକୁ ଚାଲିଯିବେ, ବିଲୟ ହେଇଯିବେ, କିମ୍ବା 2/3 ବିଧାୟକ ବାହାରି ଅନ୍ୟ ଏକ ଦଳ ଗଠନ କରିବେ। ତେଣୁ ପାଖାପାଖି ଯେଉଁ 47 ଅଙ୍କରୁ ଯଦି 2/3 ଦେଖିବେ, ତାହେଲେ 30ରୁ ଅଧିକ, ପାଖାପାଖି 32 ଆସନର ଆବଶ୍ୟକତା ରହୁଛି ବା 32 ବିଧାୟକ ଯଦି ବାହାରିକି ଚାଲି ଯାଉଛନ୍ତି ସନ୍ମୁଗମଙ୍କ ସହିତ, ତାହେଲେ ଏଆଇଡିଏମ୍କେ ଗୋଟେ ବଡ଼ ଫାଟ ଦେଖିବାକୁ ମିଳିପାରେ। ବନ୍ଦିତା, ଏଇଠି ରୋଚକ ଏଇଥିପାଇଁ ହେଉଛି କାରଣ ଏବେ 30 ପାଖାପାଖି ବିଧାୟକଙ୍କର ସମର୍ଥନ ଯେହେତୁ ସନ୍ମୁଗମଙ୍କ ପାଖରେ ଅଛି ଏବଂ ସନ୍ମୁଗମ କହୁଛନ୍ତି କି ବିଜୟଙ୍କୁ ସେ ସାକ୍ଷାତ କରିବେ ଏଇ ବିଧାୟକମାନଙ୍କ ସହିତ, ତାହେଲେ ଆଉ ଦୁଇ ସଂଖ୍ୟା ଯୋଗାଡ଼ କରିବା ହୁଏତ ସନ୍ମୁଗମ ପାଖରେ ଏତେ କଷ୍ଟକର ହେଇନପାରେ, କାରଣ ସିଏ ମଧ୍ୟ ଜାଣିଛନ୍ତି ନିୟମ କି ଯଦି 2/3 ମେଜରିଟି ସହିତ ସେ ପାର୍ଟିରୁ ନ ବାହାରୁଛନ୍ତି, ତାହେଲେ ତାଙ୍କ ପାଇଁ ମଧ୍ୟ ଅସୁବିଧା ହେଇପାରେ, ଅର୍ଥାତ୍ ତାଙ୍କ ସମର୍ଥନରେ ଯେଉଁ ବିଧାୟକମାନେ ଆସୁଛନ୍ତି ସେମାନଙ୍କର ସଭ୍ୟପଦ ରଦ୍ଦ ହେଇଯାଇପାରେ।